ବାଡ଼ିରେ ବାଡ଼େଇଲେ, ବାଡ଼ି ଭାଙ୍ଗିଲା ପରେ ହାତରେ ବି ବାଡ଼େଇଲେ।
ଗୋଟେ 13 ବର୍ଷର ଛୁଆ, ଗୋଟେ 27-28 ବର୍ଷର ଆଜ୍ଞା ଗୋଟେ ଯୁବକ ବାଡ଼େଇବ, ସେ ଜାଗାରେ ସେତିକି ମାଡ଼ ତାକୁ ହେଇଥାନ୍ତା, ସେ ଆକ୍ଚୁଆଲି ଆଜ୍ଞା ସହିପାରିଥାନ୍ତେ କି? ଆଜ୍ଞା ଦେଖନ୍ତୁ, ମୁଁ ପିଲାଟିକି ଛାଡ଼ୁଛି କି ସ୍କୁଲକୁ ପାଠ ପଢ଼ିବା ପାଇଁକି। ସ୍କୁଲରେ ଦେଖିଲେ ଆସିକି ଗାଲ ହେଇଥିଲା, ଘରେ ଆସି ଦେଖିଲେ ସାର୍ ପ୍ୟାଣ୍ଟ ବି ତାର ଅବସ୍ଥା, ପ୍ୟାଣ୍ଟ ଫାଟିକିରି ସାର୍ ତାର ଏ ପ୍ରକାର ଜଙ୍ଗରେ।
ଡ୍ରିଲ୍ ଚାଲୁଥିବା ସମୟରେ କାହିଁକି ପଛକୁ ଚାହିଁଲୁ କହି ପିଟି ଚାଲିଲେ ଖେଳ ଶିକ୍ଷକ, ଯାହାଦ୍ୱାରା ଛାତ୍ର ଗୁରୁତର ଭାବେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକେ ଯେତେବେଳେ ଅଭିଯୋଗ ଆଣିଥିଲେ ବା ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷକଙ୍କୁ ପଚାରି ଉଠିଥିଲେ, ଓଲଟା ଯୁକ୍ତି ବାଢ଼ିବା ସହିତ ପରିବାର ଲୋକଙ୍କୁ ବାହାର କରିଦେଇଥିଲେ। ଆଲୋଚନା କରିବା କ'ଣ ଘଟଣା ଥିଲା କାଲି, କ'ଣ ଘଟଣା ଥିଲା, କାହିଁକି ଆପଣଙ୍କୁ ମାରିଲେ ପିଲା?
ଆମର କାଲି ପିଟି ଚାଲିଥିଲା, ପିରିୟଡ଼ ଡ୍ରିଲ୍ ଚାଲିଥିଲା। ମୁଁ ପଛକୁ, ଆମ ଲାଇନ୍ଟା ପଛକୁ ପଳାଇଥିଲା। ମୁଁ ସେଥିପାଇଁ ପଛକୁ ବୁଲିକିରି ଗୋଟେ ପିଲା ସାଙ୍ଗରେ କଥା ହେଉଥିଲି। ତାପରେ ତା ସାଙ୍ଗେ କଥା ହେଇଥିବା ଭିତରେ ସାର୍ ଦେଖିଦେଇଛନ୍ତି। ତାପରେ ଆଉ ସାର୍ ଦେଖିକି ନେଇ ମୋତେ ବାଡ଼େଇଲେ।
କାହା ଦେହରେ?
ବାଡ଼ିରେ ବାଡ଼େଇଲେ, ବାଡ଼ି ଭାଙ୍ଗିଲା ପରେ ହାତରେ ବି ବାଡ଼େଇଲେ। ତାପରେ ମୁଁ ସାର୍ ଡାକିଲେ, ଯେଉଁ ପିଲାଟାକୁ କଥା ହେଉଥିଲୁ ଆଣେ। ତାପରେ ତାକୁ ଡାକିକି ନେଲି। ତାପରେ କହିଲେ କାହିଁ ଗପୁଥିଲ, ତାପରେ କହି ପଠେଇଦେଲେ।
ତାପରେ ବାପା ଗଲେ?
ହଁ।
ତାପରେ କ'ଣ କହିଲେ?
ତାପରେ ବାବାଙ୍କ ସାଙ୍ଗରେ କ'ଣ କଥା ହେଲେ ତାଙ୍କେ ସାର୍।
ଠିକ୍ ଅଛି, ପଚାରି ବୁଝିବା। ଆପଣ ଯାଇଥିଲେ ପିଲାକୁ ଯେତେବେଳେ ମାଡ଼ ଖାଇସାରିଲା ପରେ ଆପଣ ଖବର ଆସିଲା, ଆପଣ ଗଲେ, ପଚାରିଲେ କ'ଣ ଘଟଣା?
ଆଜ୍ଞା ଦେଖନ୍ତୁ, ମୁଁ ପିଲାଟିକି ଛାଡ଼ୁଛି କି ସ୍କୁଲକୁ ପାଠ ପଢ଼ିବା ପାଇଁକି, କାରଣବଶତଃ 12-13 ବର୍ଷର ଛୁଆ ସିଏ, ତାର ଏତେଟା କ'ଣ ଅଭିଜ୍ଞତା ଅଛି କେଉଁଟା ଭୁଲ କେଉଁଟା ଠିକ୍। ତ ଆମେ ସେଇ ଜିନିଷଟାକୁ ମୁଁ ବି ଘରେ ତାଗିଦ କରେ କି ଯାହା ଯେମିତି ହେଲା ତୁ ଭୁଲ କରିବୁନୁ, ଯଦି ଭୁଲ ହେଲା ତୁ ମାଡ଼ ଖାଉଛୁ, ଆମକୁ ଦୁଃଖ ଲାଗୁଛି। ତାକୁ ବାରମ୍ବାର ଘରେ ବି ସଚେତନ କରାଏ। ଯେତେବେଳେ କି ଆସିଲି ଦେଖିଲି ତା ଗାଲ ପାଖରେ ସାର୍ ଏତେ ବଡ଼ ଗୋଟେ ଲୁଳା ପଡ଼ିଥିଲା। ମୁଁ ଚିନ୍ତା କଲି ଯଦି ଏଇ ଜାଗାଟା ଆଉ ଟିକେ ବାଜିଥାନ୍ତା ମୋ ଛୁଆଟି କ'ଣ ହେଇଥାନ୍ତା। ତ ଆମେମାନେ ଜୀବନରେ ପରିଶ୍ରମ କରି ପୁଅ ଝିଅକୁ ପାଠ ପଢ଼ ଜନ୍ମ କରୁଛୁ, ଏତେ ପାଠ ପଢ଼ଉଛୁ, ଯଦି ସେମାନେ ଗୋଟେ ଗୋଟେ ମିନିଟ୍ରେ ସେମାନଙ୍କୁ ମାରିଦେବେ ତ ଆମେ କାହାକୁ ଗୁହାରି କହିବୁ? ବରଂ ଆମକୁ ନେଇକି ମାରିଦିଅନ୍ତୁ, ଆମକୁ ଦୁଃଖ ଲାଗିବନି। ଆମ ଛୁଆକୁ ଆମ ସାମ୍ନାରେ ବାଡ଼ଉଛନ୍ତି, ସେ ଭୁଲଟା କଲୁ ଆମକୁ ସେ ବାଡ଼ନ୍ତୁ, ଆମର ମାଡ଼ ଖାଇବାର ପେସେନ୍ସ ଅଛି। ଗୋଟେ 13 ବର୍ଷର ଛୁଆକୁ ଗୋଟେ 27-28 ବର୍ଷର ଆଜ୍ଞା ଗୋଟେ ଯୁବକ ବାଡ଼େଇବ, ସେ ଜାଗାରେ ସେତିକି ମାଡ଼ ତାକୁ ହେଇଥାନ୍ତା, ସେ ଆକ୍ଚୁଆଲି ଆଜ୍ଞା ସହିପାରିଥାନ୍ତେ କି? ମୁଁ ସେଇ ଜିନିଷଟା ଜାଣିବାକୁ ଚାହୁଁଛି, ଯଦି ପାଠରେ କିଛି ଭୁଲ କରିଥାନ୍ତା କି ଆପଣ କିଛି ଗୋଟେ ସ୍କୁଲରେ ଭଙ୍ଗାରୁଜା କରିଥାନ୍ତା କି ଅଲଗା କିଛି ଗୋଟେ ଅଜଣା ହେଇଥାନ୍ତା, ମୋତେ ଜଣେଇଥାନ୍ତେ, ମୁଁ ଆପଣଙ୍କୁ ତ କହିଥାନ୍ତି। ମୋର ଅଜ୍ଞାତରେ ମୋ ଛୁଆକୁ ବାଡ଼େଇଛନ୍ତି ସବୁ। ମୁଁ କାଲି ରାତି ସାରା ଖାଇନି ପିଇନି ଶୋଇନି, ମୁଁ କିଛି କହିବାକୁ।
ପିଲାକୁ ନେଇଥିଲେ ମେଡ଼ିକାଲ?
ଆଜ୍ଞା ମେଡ଼ିକାଲ ଯାଇଥିଲି, ସେ କାନ ଟେଷ୍ଟ କଲେ, ଦେଖିଲେ, କହିଲେ ଠିକ୍ ଅଛି କହିକି ମୋତେ ପେପରଟା ଦେଲେ, ମୁଁ ଔଷଧ ଦେଲେ, ମୁଁ ନେଇକି ଆସିଲି। ନାଇଁ, ଥାନାକୁ ଯାଇନି, ଯିବି ଥାନାକୁ। କ'ଣ ଆଜ୍ଞା କହିବି, ସେମାନେ ମନ ଇଚ୍ଛା ଯଦି ଶାସନ କରିବେ, ଆମେ କ'ଣ ଛାଡ଼ିଛୁ ପିଲାଙ୍କୁ? ଆମେ ବାଡ଼େଇକି ତମେ ଶିକ୍ଷା ଦେବ। ଦାବି ମୁଁ କ'ଣ ରଖିବୁ? ସରକାର ପରିଚାଳିତ କରୁଛନ୍ତି, ସରକାରଙ୍କର ଆଇନ ଅନୁଯାୟୀ ଯାହା ଯେମିତି ଥିବ ସେମାନେ ସେଇଟା ପାଇବା ଦରକାର। ୟା ପରେ ଅଲଗା ପିଲା ଗୁଡ଼ାକ ବି ବଳି ପଡ଼ିଯିବେ ସାର୍। ପିଲାମାନେ ନିରୀହ ହେଇକି ଜିନିଷଟା ଜଣାଉନାହାନ୍ତି, କହୁନାହାନ୍ତି, ଭୟରେ ବି। ଆମ ଛୁଆ ବି ସେମିତି ଭୟ କରୁଥିଲା, ମୋତେ କହୁନଥିଲା। ତାକୁ ମୁଁ ପାଟି କଲି, କିରେ କ'ଣ ହେଇଛି କହ, ତୁ କାହିଁକି ଦେଖାଉଛୁ? ସେଇଠୁ ସେ ପ୍ୟାଣ୍ଟ ଦେଖେଇଲା। ସ୍କୁଲରେ ଦେଖିଲା ଆସିକି ଗାଲ ହେଇଥିଲା, ଘରେ ଆସି ଦେଖିଲା ସାର୍ ପ୍ୟାଣ୍ଟ ବି ତାର ଅବସ୍ଥା, ପ୍ୟାଣ୍ଟ ଫାଟିକିରି ସାର୍ ତାର ଏଇ ପ୍ରକାର ଜଙ୍ଗରେ ମାଡ଼ ବାଜିକିରି ଅଛି। ତ ଆମେ ବଞ୍ଚୁବୁ ମାନେ କାହା ଲାଗି ବଞ୍ଚୁବୁ, କାହିଁକି ପରିଶ୍ରମ କରିବୁ ଆମେ?
ସୂଚନା ପାଉଥିଲେ ସରକାରୀ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କୁହାଯାଉଥିବା ବେଳେ ତଥାପି କାହିଁକି ଏଭଳି ଖେଳ ଶିକ୍ଷକ ମାଡ଼ ମାରିଲେ, ଯାହାଦ୍ୱାରା ପିଲାଟି ଗୁରୁତର ଭାବେ ଆହତ ହୋଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା। ଏବଂ ଯଦି କହିବା କାନ ଏବଂ ମାଡ଼, କାନରେ ମାଡ଼ ହୋଇଛି, ଯଦି କହିବା ଏ ପ୍ରେସକ୍ରିପସନ୍ ବା କ୍ୟାପିଟାଲ ହସ୍ପିଟାଲର ଇଏ ପ୍ରେସକ୍ରିପସନ୍ ଦେଖିଲେ ଆପଣ ଜାଣିପାରିବେ ହୁଏତ କିଭଳି ଭାବେ ପିଲାଟି ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ପିଲାଟିର ଯିଏ ବାପା ରହିଛନ୍ତି କ୍ୟାପିଟାଲ ଥାନାରେ, କ୍ୟାପିଟାଲ ହସ୍ପିଟାଲକୁ ନେଇସାରିଲା ପରେ ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଅଭିଯୋଗ କରି ଆଣିଛନ୍ତି ଏବଂ ସିଧାସଳଖ।
ଭାବେ ଦାବି ରଖିଛନ୍ତି ଯେ ତୁରନ୍ତ ଏଭଳି ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦଣ୍ଡମୁକ୍ତ ଅଞ୍ଚଳ ସରକାର ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟକୁ କହୁଥିବା ବେଳେ ତେବେ କାହିଁକି ଏଭଳି କାଣ୍ଡ ଘଟାଉଛନ୍ତି ଏଭଳି ଅମାନୁଷିକ ଶିକ୍ଷକ? ତେବେ ଏମାନଙ୍କ ଉପରେ କେବେ ନେବ ଗଣଶିକ୍ଷା ବିଭାଗ ଆକ୍ସନ୍, କେବେ ନେବ ପୋଲିସର ଆକ୍ସନ୍? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପକ ସହିତ ସରୋଜ ରଥ, ଫୋକସ_ପ୍ଲସ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ